ମୁକୁନ୍ଦପୁର ଗାଁରେ ସୁବାସ ଆଉ ଗୋପାଳ ନାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସୁବାସ ବହୁତ ଭଦ୍ର ଥିଲା ଆଉ ପରିଶ୍ରମୀ ମଧ୍ୟ ଥିଲା, ଆଉ ଅନ୍ୟପଟରେ ଗୋପାଳ ବହୁତ ଅଳସୁଆ ଥିଲା। ସୁବାସ ବହୁତ ବୁଝେଇବା ପରେ ମଧ୍ୟ ଗୋପାଳ ଗୋଟିଏ ବି କାମ କରିବାକୁ ରାଜି ହେଉନଥିଲା। ଦିନେ ରାଗରେ ସୁବାସ ଗୋପାଳକୁ ଡାକି କହିଲା,
କଣ ଭାଗ୍ୟ ପାଇଛୁ ତୁ, ଦିନସାରା ଘରେ ବସି ରହୁଛୁ, କିଛି ବି କାମଧନ୍ଦା ନାହିଁ।
କିଏ କହୁଛି ମୁଁ ବସି ରହୁଛି? ମୁଁ ବି ତ କାମ କରୁଛି ନା।
ତୋର ତ ଗୋଟିଏ କାମ, ଘରେ ବସି ବସି କ୍ଷୀରି ଖାଇବା। ଆଉ କଣ କାମ କରୁଛୁ ଯେ ତୁ?
ନାଇଁ ନାଇଁ, ଆଜି କ୍ଷୀରି ତିଆରି ହେଇନି, ସୁଜିର ହାଲୁଆ ହେଇଛି। ଚାଲ ତତେ ଖୁଆଉଛି।
ମୋର ଖାଇବା ଦରକାର ନାହିଁ। ମୁଁ ତତେ ନିଜର ଭଲ ସାଙ୍ଗ ଭାବୁଛି, ସେଇଥିପାଇଁ କହୁଛି ଏବେଠୁ କାମ ଆରମ୍ଭ କର, ନହେଲେ ଜୀବନରେ କଣ କରିବୁ?
ଛାଡ ଛାଡ, ଏତେ ସୁଖରେ ତ ରହୁଛି, ମୋର କାମ କରିବା କଣ ଦରକାର? ଆଉ ମୁଁ କଣ କାମ କରିବି ଯେ?
ଦୁନିଆରେ କାମ କଣ କମ ଅଛି? ମୋ ସାଥିରେ କାମ କର। ମୋ ଘରେ ଚାରିଟା ଗାଈ ଅଛନ୍ତି, ତାଙ୍କର ଗୋବର ସଫା କର, ତାଙ୍କୁ ଚାରା ଦେ, ଗୁହାଳ ସଫା କର, ବହୁତ କାମ ଅଛି। କ୍ଷୀର ଦୁଇଁବା, କ୍ଷୀର ବିକ୍ରି କରିବା, କେତେ କାମ ଅଛି, ବହୁତ କାମ ଅଛି। କହ କଣ କାମ କରିବୁ?
ତୁ ସତରେ ମୂର୍ଖଟା। ତୁ ଚାରିଟା ଗାଈ ପାଳିଛୁ, ମୁଁ ତ ବାଘ ପାଳିବି, ହେଲେ ପରମିଶନଟା ମିଳୁନି ଆଉ।
ତୋ ସାଙ୍ଗରେ କଥା ହେଇକି କିଛି ବି ଲାଭ ନାହିଁ, ଏବେ ମୁଁ ଯାଉଛି।
ଯା, ପଳେଇଲା।
ଆଉ ସେଇଦିନଠାରୁ ଗୋପାଳ ଆଉ ସୁବାସଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ସୁବାସ ସବୁଦିନେ ନିଜ ଗାଈ ମଇଁଷିଙ୍କର ଦେଖାଶୁଣା କରୁଥିଲା, ଗାଁରେ ବୁଲି ବୁଲି କ୍ଷୀର ବିକ୍ରି କରୁଥିଲା। ଆଉ ଅନ୍ୟପଟରେ ଗୋପାଳ ଏକ ନମ୍ବର ଅଳସୁଆ ଆଉ ଦିନସାରା ଖାଲି ଶୋଇ ରହୁଥିଲା। 3 ମାସ ପରେ ଗୋପାଳ ସୁବାସକୁ ଦେଖି ଚମକି ପଡ଼ିଲା।
ଆରେ ହେ, ସୁବାସ କଣ ନୂଆ ବାଇକରେ ବସିକି କ୍ଷୀର ବିକିବାକୁ ଯାଉଛି? ଇଏ ବାଇକ୍ କେମିତି କିଣିଲା ବୁଝିବାକୁ ପଡିବ। ସନ୍ଧ୍ୟାରେ ୟା ସହ ଦେଖା ହୁଏ।
ସେଦିନ ସନ୍ଧ୍ୟାବେଳେ ଯେତେବେଳେ ସୁବାସ ଫେରୁଥିଲା, ତା ସାମ୍ନାରେ ଗୋପାଳ ରାସ୍ତା ମଝିରେ ଠିଆ ହେଇଗଲା।
ନୂଆ ଭାଇ, କୋଉଠୁ ଏତେ ଟଙ୍କା ପାଇଲୁ?
ପରିଶ୍ରମ କରି ଟଙ୍କା ଜମା କରି ତାପରେ ବାଇକ୍ କିଣିଲି।
ଆହା ହା, ଚାଲ ବୁଲିକି ଆସିବା। ଚାଲ।
ମୋ ପାଖରେ ବୁଲିବା ପାଇଁ ଜମାରୁ ସମୟ ନାହିଁ। ତତେ ମୁଁ ଆଗରୁ କହିଥିଲି, ତୁ ବି କିଛି କାମ କର। ମୁଁ ତୋ ପରି ସମୟ ବର୍ବାଦ କରିବାକୁ ଚାହୁଁନି। ମତେ ବହୁତ ଜାଗାରେ ଯାଇ କ୍ଷୀର ପହଞ୍ଚେଇବାର ଅଛି।
ନୂଆ ଗାଡି କିଣିଲୁ ବୋଲି ପୁରୁଣା ସାଙ୍ଗକୁ ଭୁଲି ଯାଉଛୁ?
ମୁଁ ତତେ ଭୁଲିନି, ମୁଁ ତତେ କେବଳ ଭଲ ସାଙ୍ଗ ଯୋଗୁଁ ବୁଝଉଛି ଯେ ତୁ ବି କିଛି ଭଲ କାମ କରି ନିଜ ଗୁଜୁରାଣ ମେଣ୍ଟା।
ଆଉ ଏତେ ଜ୍ଞାନ ଦେନି, ଯା ଯା। ମୋର ତୋ ବାଇକରେ ବସିବାର ନାହିଁ। ମୁଁ ବି ଗୋଟେ ନୂଆ ବାଇକ୍ କିଣିବି, ସେତେବେଳେ ଦେଖିବୁ ତୁ ବି ପୁରା ନିଆଁ ଭଳିଆ ଜଳିବୁ।
ସୁବାସର ବାଇକ୍ ଦେଖି ଗୋପାଳର ବହୁତ ଲୋଭ ହେଲା। ସେ ଦିନସାରା ଚିନ୍ତା କଲା ଯେ କେମିତି ସୁବାସ ପରି ନୂଆ ବାଇକ୍ଟେ କିଣିପାରିବ।
ବାପା ବାପା, ଗୋଟେ ନୂଆ ବାଇକ୍ କିଣିଦିଅ ନା।
କାହିଁକି?
ସେ ସୁବାସ ଗାଁ ସାରା ନୂଆ ବାଇକରେ ହିରୋଙ୍କ ଭଳିଆ ବୁଲୁଛି, ଆଉ ମୋ ପାଖରେ ତ ସେଇ ଫଟା ପୁରୁଣା ସାଇକେଲଟା ଅଛି ନା।
ତୋ ପାଖରେ ଯେତିକି ଅଛି ସେତିକିରେ ଖୁସି ରହ।
ଓହୋ, ତା ମାନେ ତମେ ମତେ ବାଇକ୍ କିଣିଦବ?
ନାଇଁ ନାଇଁ, ଦେବିନି। ମୁଁ ଯେତିକି ରୋଜଗାର କରୁଛି ସେଥିରେ ବାଇକ୍ କିଣି ହବନି। ଯଦି ତୋର ବାଇକ୍ ଦରକାର, ସାଙ୍ଗ ଭଳି ରୋଜଗାର କର, ସାଙ୍ଗ ଭଳି ରୋଜଗାର କର ଆଉ ବାଇକ୍ କିଣ।
ହଁ ରେ ପୁଅ ଗୋପାଳ, ତୋ ବାପା ଏକଦମ ଠିକ କହୁଛନ୍ତି। କିଛି ତ କରିବାକୁ ପଡିବ ନା ତତେ। ଦେଖ, ଖାଇବାରୁ ଉଠି ପଳେଇଲା।
ସେଇଦିନ ରାତିରେ ଗୋପାଳ ବହୁତ ଚିନ୍ତା କଲା ଆଉ ମନେ ମନେ ସ୍ଥିର କଲା ଯେ ତାକୁ ବି କିଛି ନା କିଛି କରିବାକୁ ପଡ଼ିବ, କାରଣ ତା ସାଥିରେ କେହି ବି ନାହାନ୍ତି। ଆଉ ତା ପରଦିନ ସକାଳେ ଗୋପାଳ ଗୋଟିଏ କଚୋଡ଼ି ଦୋକାନ କଲା।
କଚୋଡ଼ି କଚୋଡ଼ି କଚୋଡ଼ି, ନିଅ ନିଅ, ଗରମା ଗରମ କଚୋଡ଼ି। ଥରେ ଖାଇଲେ ଦେହ ମନ ଥଣ୍ଡା ହେଇଯିବ।
କେତେ ଟଙ୍କା ଭାଇ?
ପୋଷ୍ଟରରେ ଲେଖା ହେଇଛି ପରା, ଦେଖୁନ।
ଗୋଟେ କଚୋଡ଼ି 3 ଟଙ୍କା, ଆଉ ଦିଟା କଚୋଡ଼ି 5 ଟଙ୍କା, ଚାରିଟା କଚୋଡ଼ି 10 ଟଙ୍କା। ହଁ, ଆଚ୍ଛା ଭାଇ, ମତେ ଚାରିଟା କଚୋଡ଼ି ଦେଇଦିଅ ଶୀଘ୍ର। ଆରେ ଭା, ବହୁତ ବଢିଆ କଚୋଡ଼ି ବନେଇଛ ତମେ, ଗରମ ଗରମ ଏକଦମ ସ୍ୱାଦିଷ୍ଟ।
ତମେ ଘର ପାଇଁ ବି ନେଇକି ଯାଉନ ଭାଇନା।
ଆଚ୍ଛା ଠିକ ଅଛି, ଆଉ 8ଟା କଚୋଡ଼ି ଦେଇଦିଅ।
ହଁ ହଁ, ଦଉଛି ଦଉଛି।
ଭାଇ, ମତେ 20ଟା କଚୋଡ଼ି ଦେଇଦିଅ ନା, ଶୀଘ୍ର ଶୀଘ୍ର।
ଦଉଛି, ଏବେ ଏବେ ବାହାର କରିଛି, ଗରମା ଗରମ ତାଜା ଅଛି, ଥରେ ଖାଇଲେ ମଜା ଆସିଯିବ।
ଏଇ ନିଅ 50 ଟଙ୍କା।
ଗୋପାଳର କଚୋଡ଼ି ଦୋକାନ କଥା ଚାରିଆଡ଼େ ଏତେ ଜୋରରେ ଚର୍ଚ୍ଚା ହେଲା ଯେ ଅନ୍ୟ ଲୋକମାନଙ୍କର ବେପାର ବି ମାନ୍ଦା ପଡ଼ିଗଲା।
ଆହା, କେତେ ଟଙ୍କା, କେତେ ଟଙ୍କା ଆସିଲାଣି। ଆଉ କିଛି ଟଙ୍କା ଆସିଗଲେ ତାପରେ ମୁଁ ଚାରି ଚକିଆ ଗାଡି କିଣିବି। ସୁବାସ ପୁରା ଜଳି ପଡିକି ପାଉଁଶ ହେଇଯିବ। ହେଲେ ଚାରି ଚକିଆ ତ ଭାରି ମହଙ୍ଗା ପଡିବ, ଏତେ ଟଙ୍କା ଆସିବ କୋଉଠୁ? କଚୁଡ଼ିର ଦାମ ମୁଁ ପୁରା ଦି ଗୁଣା କରିଦେବି।
ଏଇ କଥା ଭାବି ଗୋପାଳ ତା କଚୋଡ଼ିର ଦାମ ଦୁଇଗୁଣା କରିଦେଲା।
ଭାଇ, ତମେ ଆଗରୁ ଯୋଉ କଚୋଡ଼ି ଦେଇଥିଲ ନା, ବାহ, ବହୁତ ବଢିଆ। ଖାଇବାକୁ ଏତେ ଭଲ ଲାଗିଲା ଯେ ମୁଁ କହିପାରିବିନି ତମକୁ। ତମେ ଗୋଟେ କାମ କର, 20ଟା କଚୋଡ଼ି ଆଉ ଦେଇଦିଅ।
ଏଇ ନିଅ ଭାଇନା, 100 ଟଙ୍କା ଦିଅ, 100 ଟଙ୍କା।
ଆରେ ଇଏ କଣ? କିଛି ଦିନ ଆଗରୁ ତ 20ଟା କଚୋଡ଼ିର ଦାମ 50 ଟଙ୍କା ଥିଲା।
ଆରେ ସବୁ ଜିନିଷ ବା ମହଙ୍ଗା ହେଲାଣି, କଚୁଡ଼ି ଆଉ କଣ ଶସ୍ତାରେ ମିଳିବ? ନବାର ଅଛି ନିଅ, ନହେଲେ ଯାଅ।
ଏବେ ଆଉ କଣ କରିବି? ଠିକ ଅଛି।
ଆଉ ଏଇଭଳି ଭାବେ ଗୋପାଳ ଲୋକମାନଙ୍କୁ ବିଭିନ୍ନ ଉପାୟରେ ଠକିବାକୁ ଆରମ୍ଭ କରିଦେଲା। କେହି କଚୋଡ଼ି ଘର ପାଇଁ ନେଲାବେଳେ ସିଏ ତାଙ୍କୁ କମ୍ କଚୋଡ଼ି ଦେଉଥିଲା। ଆଉ ଏ କଥା ଗାଁର ଜମିଦାରଙ୍କ ପାଖରେ ପହଞ୍ଚିଗଲା। ଆଉ ଏ କଥା କେତେଦୂର ସତ ସେଇ କଥା ଜାଣିବା ପାଇଁ ଜମିଦାର ଲୋକଙ୍କୁ ପଠେଇଲେ।
ଆମର 30ଟା କଚୋଡ଼ି ନେଇକି ଆସ, ଆମେ ସମସ୍ତେ ମିଶି ଖାଇବା। ଯାଅ, ଶୀଘ୍ର ଯାଅ, 150 ଟଙ୍କାର ନେଇକି ଆସ। ଯାଅ, ଶୀଘ୍ର ଯାଅ, ଯାଅ।
ଆଜ୍ଞା ହଜୁର।
ଜମିଦାରର ଦୁଇ ଜଣ ଲୋକ ଗୋପାଳ ଦୋକାନକୁ ଯାଇ 150 ଟଙ୍କା ଦେଇ 30ଟା କଚୋଡ଼ି ଜମିଦାରଙ୍କ ପାଇଁ ନେଇ ଆସିଲେ। ଜମିଦାର ସବୁ କଚୋଡ଼ିକୁ ଗୋଟିଏ ଥାଳିରେ ରଖି ଗଣିବା ଆରମ୍ଭ କରିଦେଲେ।
25, 26, 27, 28। ଆରେ, 2ଟା କଚୋଡ଼ି କମ ଦେଇଛି। ଆଚ୍ଛା, ମୋ ପାଖକୁ ଯୋଉ ଅଭିଯୋଗ ଆସିଛି ତାହା ମିଛ ନୁହେଁ। ଯେବେଠୁ ତା ବ୍ୟାପାର ଜମି ଯାଇଛି ସେବେଠୁ ସେ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛି। ଚାଲ।
ସେହି ସମୟରେ ଗୋଟିଏ ଭିକାରୀ ଗୋପାଳକୁ କଚୋଡ଼ି ମାଗୁଥିଲା। ଏସବୁ ଘଟଣାକୁ ଜମିଦାର ନିଜ ଦୁଇ ଲୋକଙ୍କ ସହିତ ଗୋଟିଏ ଗଛ ପଛପଟେ ରହି ଦେଖୁଥିଲେ।
ମତେ 2ଟା କଚୋଡ଼ି ଖାଇବାକୁ ଦବ ପୁଅ?
ହଁ ହଁ, କାହିଁକି ଦେବିନି, ଦିଅ 10 ଟଙ୍କା ଦିଅ।
ହେଲେ ପୁଅ, ମୋ ପାଖରେ ତ କେବଳ 2 ଟଙ୍କା ହିଁ ଅଛି।
2 ଟଙ୍କାରେ ତ ଗୁଗୁନି ବି ମିଳିବନି, କଚୁଡ଼ି ତମକୁ କୋଉଠୁ ଦେବି? ଯାଅ ଯାଅ, ତମେ ଯାଅ ଏଠୁ। ଆରେ ଶୁଣିଲ ଶୁଣିଲ,
ତମେ ମତେ ଡାକିଲ ପୁଅ?
ତମର ସେ 2 ଟଙ୍କା ଦେଲ।
କଣ ତମେ ମତେ କଚୋଡ଼ି ଦବ ପୁଅ? ବା ବା ବା, ବହୁତ ବଢିଆ, ବହୁତ ବଢିଆ। ଏଇ ନିଅ।
ନାଇଁ ନାଇଁ, ମୁଁ ତମକୁ କଚୁଡ଼ି ଖୁଆଉନି ମ। ତମେ ଯୋଉ ମୋ ଦୋକାନରେ ଛିଡା ହେଇକି ଏତେ ବଢିଆ ବାସ୍ନା ଶୁଙ୍ଘିଲ, ଏଇଟା ତାରି ପଇସା।
ଏମିତି କରନି ପୁଅ, ମୋ ପାଖରେ କେବଳ ଏଇ 2 ଟଙ୍କା ଅଛି, ଏମିତି କରନି।
ଆପଣ ଚିନ୍ତା କରନ୍ତୁନି, ମୁଁ ଅଛି ନା। କେତେ କଚୋଡ଼ି ଖାଇବ କୁହ ମତେ। ଏଇ ନିଅ, ଏଇ ନିଅ, ଏଇ 100 ମୋହର। ଇଏ ସବୁ ତମର ହେଇଗଲା ବୁଢା ବାବା, ତମେ ସବୁଦିନ ଆସି କଚୋଡ଼ି ଖାଇପାରିବ।
ଆରେ ବାପରେ, 100 ମୋହର!
ଏବେ ଖୁସି ତ?
ହଁ ହଁ, ମୁଁ ବହୁତ ଖୁସି। ଓହୋ, କେତେ ଗୁଡେ ମୋହର ଅଛି, ବଢିଆ ଶବ୍ଦ ବି ତ ଶୁଭୁଛି।
ଏଇ, ଏବେ ତୁ ତୋର ଏଇ କଚୋଡ଼ି ଦୋକାନ ମତେ ଦେଇଦେ, ଶୁଣିପାରିଲୁନି?
ଇଏ କେମିତି ହେଇପାରିବ ଜମିଦାର ବାବୁ? ମୁଁ ମୋ ଦୋକାନ ଆପଣଙ୍କୁ କେମିତି ଦେଇଦେବି?
ଆଉ ତୋ କଚୋଡ଼ିର ବାସ୍ନା ଶୁଙ୍ଘି ତତେ 2 ଟଙ୍କା ଦବାକୁ ହବ। ତୁ ଏବେ ମୋହରର ଶବ୍ଦ ଶୁଣିଲୁ, ତେଣୁ ତତେ ତୋର ଇଏ ଦୋକାନ ମତେ ଦବାକୁ ପଡିବ। ଶୀଘ୍ର ଦେ ମତେ ତୋ ଦୋକାନ। ଆରେ ତମେ ଦି ଜଣ ଶୀଘ୍ର ଦୋକାନ ଉଠାଅ, ଚାଲ।
ଆଜ୍ଞା ହଜୁର।
ସେ ଦି ଜଣ ଲୋକ ଦୋକାନର ସବୁ ଜିନିଷ ଉଠେଇବାରେ ଲାଗିଲେ।
ଜମିଦାର ବାବୁ, ମୋ ସହିତ ଏତେ ବଡ ଅନ୍ୟାୟ କରନ୍ତୁନି। ମୋର ବହୁତ ବଡ ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ସେତିକି ବେଳେ ସେପଟେ ସୁବାସ ବାଇକ୍ ନେଇ ଯାଉଥିଲା।
ଆରେ, ଏଠି କଣ ହଉଛି?
ମୋ ସହିତ ଏତେ ବଡ ଅନ୍ୟାୟ କରନ୍ତୁନି, ମୋର ଭୁଲ ହେଇଯାଇଛି।
ଆରେ ଜମିଦାର ବାବୁ, ଆପଣ ଗୋପାଳ ସହିତ କଣ କରୁଛନ୍ତି? ତମର ଏ ସାଙ୍ଗ ଗୋପାଳ ଲୋକଙ୍କୁ ଠକୁଛି। ଏବେ ମୁଁ ତା ପାଖରୁ କଚୋଡ଼ି ମଗେଇଥିଲି, ସିଏ ମତେ 2ଟା କଚୋଡ଼ି କମ ଦେଇଛି, କିନ୍ତୁ ଟଙ୍କା ପୁରା ନେଇଛି। ତାହେଲେ ତା ଦୋକାନ ଉଠେଇବି ନାହିଁ କଣ କରିବି?
ଜମିଦାର ବାବୁ ସୁବାସକୁ ଗୋପାଳ ବିଷୟରେ ସବୁ କଥା କହିଦେଲେ।
ଜମିଦାର ବାବୁ, ଗୋପାଳ ମୋ ସାଙ୍ଗ, ମୁଁ ଆପଣଙ୍କୁ କଥା ଦଉଛି ଯେ ସିଏ ଏମିତି ଭୁଲ ଆଉ କେବେ କରିବନି। ତାର ଭୁଲ ହେଇଯାଇଛି। ତମେ କଥା ଦଉଛ ଯଦି ଏଥର ମୁଁ ତାକୁ ଛାଡ଼ି ଦଉଛି। ହେଲେ ଆଉ ଯଦି କେବେ ଦେଖେ ସିଏ ଲୋକଙ୍କୁ ଠକୁଛି, ତେବେ ମୁଁ ତାକୁ ଜମାରୁ ବି ଛାଡ଼ିବିନି, କହିଦଉଛି।
ଧନ୍ୟବାଦ ସାଙ୍ଗ, ଆଜି ତୋରି ଯୋଗୁଁ ମୁଁ ସତରେ ବଞ୍ଚିଗଲି। ମୁଁ ଏଇ କଥା କେବେ ଭୁଲିବିନି। ମତେ ଆଜି ଶିକ୍ଷା ମିଳିଲା। ଏବେ ମୁଁ ସଚ୍ଚୋଟ ଭାବରେ ମୋ କାମ କରିବି, କାହାକୁ ଠକିବିନି।
ତା ପରଠାରୁ ଗୋପାଳ ମଧ୍ୟ ସୁବାସ ପରି ସଚୋଟ ଭାବରେ କାମ କରିବାକୁ ଲାଗିଲା ଆଉ କଚୋଡ଼ିର ଦାମ ପୁଣି ଥରେ ପୂର୍ବରୁ ଯାହା ଥିଲା ସେଇଆ ଲେଖିଦେଲା। ତା ଦୋକାନରେ ପୁଣି ଥରେ ଭିଡ଼ ଜମିବାରେ ଲାଗିଲା।